ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ, ମୋ ନାଁ ଅପୂର୍ବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଗୋଟେ ନୂଆ ଦଳ ଜନ୍ମ ନେଇସାରିଛି ଆଉ ସେ ଦଳର ନାଁ ହେଉଛି ଓଡ଼ିଶା ଜନତା କଂଗ୍ରେସ। ମହମ୍ମଦ ମୋକିମ ଏହାର ସଭାପତି ଥିବାବେଳେ ଗତକାଲି ଅର୍ଥାତ୍ 15 ଏପ୍ରିଲରେ ଏହାର ମୂଳଦୁଆ ପଡ଼ିଛି ଓଡ଼ିଶାରେ। ଏବେ ଚର୍ଚ୍ଚା ଯେ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାରେ କେତୋଟି ଆସନ ଜିତିପାରିବ, ଏମାନେ ସିରିୟସ୍ ରାଜନୀତି କରିବାକୁ ଆସିଛନ୍ତି ନା ଭୋଟ କିଣାବିକାରେ ଲିପ୍ତ ରହିବେ? ସବୁଠୁ ବଡ଼ ପ୍ରଶ୍ନ ଯେ ବିରୋଧୀ ଅଭିଯୋଗ ଆଣୁଛନ୍ତି, ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି ସେଇ ଦଳକୁ, ଯେ ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପିର ବି ଟିମ୍। କିନ୍ତୁ ମହମ୍ମଦ ମୋକିମ ଯେଉଁଭଳି ଭାବେ ନିଷ୍ଠାର ସହିତ ଭାଷଣ ନେଇଛନ୍ତି ବା ନିଜର ଅଭିବ୍ୟକ୍ତି ରଖିଛନ୍ତି, ସେ କହିଛନ୍ତି ଯେ ଜନତାଙ୍କ ସ୍ୱର ହେବ ଓଡ଼ିଶା ଜନତା କଂଗ୍ରେସ, ବେକାର ଯୁବକ ଯୁବତୀଙ୍କ ସ୍ୱର ହେବ, ଚାଷୀ ମୂଲିଆଙ୍କ ସ୍ୱର ହେବ, ସବୁ ଧର୍ମ ସବୁ ଜାତିର ଲୋକଙ୍କୁ ପ୍ରତିନିଧିତ୍ୱ କରିବ। ଆଉ ଏହାରି ଭିତରେ ଏକ ବଡ଼ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଓଡ଼ିଶା ଜାତୀୟ କଂଗ୍ରେସର ଉଦ୍ଘାଟନୀ ସମାରୋହରେ ବା ଯେଉଁଦିନ ତାର ମୂଳଦୁଆ ପଡ଼ିଛି, ସେଇ ଚିତ୍ରଟି ହେଉଛି ସୋଫିଆ ଫିରଦୋସଙ୍କର। ସୋଫିଆ ଫିରଦୋସ ଏବେ କଂଗ୍ରେସର ବିଧାୟିକା ଅଛନ୍ତି କଟକ ବାରବାଟୀ ଆସନରୁ ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାରେ କେତୋଟି ସିଟ୍ ଜିତିପାରିବ ଏବଂ ସୋଫିଆ ଫିରଦୋସ ନିଜ ସିଟ୍ ବଞ୍ଚେଇ ପାରିବେ ତ? କାରଣ କୁହାଯାଉଛି ଯେ ବାରବାଟୀରେ ଏବେ କଂଗ୍ରେସ ଗୋଳମାଳିଆ ସ୍ଥିତିରେ ଅଛି। ଓଡ଼ିଶା ଜନତା କଂଗ୍ରେସ ଆସିବା ପରେ ସୋଫିଆ ଓଡ଼ିଶା ଜନତା କଂଗ୍ରେସରୁ ବିଧାୟିକା ପ୍ରାର୍ଥୀ ହୋଇପାରନ୍ତି। କଂଗ୍ରେସ ଏପର୍ଯ୍ୟନ୍ତ ସୋଫିଆଙ୍କୁ ବହିଷ୍କାର ତ କରିନାହିଁ, ନିଲମ୍ବନ କରିଛି। କିନ୍ତୁ ଯାହା ଖବର ଆସି ପହଞ୍ଚୁଛି, ହୁଏତ ଦିନେରୁ 2 ଦିନ ଭିତରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇପାରେ, କାରଣ ଗୋଟିଏ ପାର୍ଟିର ସଦସ୍ୟ ଥାଇ ବା ବିଧାୟିକା ଥାଇ ଅନ୍ୟ ପାର୍ଟି ମିଟିଂରେ ଆଟେଣ୍ଡ କରିବା ଅଭିଯୋଗରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇପାରେ। ଏବେ ଆସିବା ସଂଖ୍ୟାକୁ ଯେ କଟକ ବାରବାଟୀ ସୋଫିଆଙ୍କ ପାଇଁ ସହଜ ହେବ କି 2029ରେ? ଯାହା ସଂଖ୍ୟା ଆପଣଙ୍କୁ ଦେଖୁଛେ, 2024ରେ ଯେଉଁ ଡାଟା ସାମ୍ନାକୁ ଆସିଛି, 2024ରେ ସର୍ବମୋଟ 1,40,887 ଖଣ୍ଡ ଭୋଟ ପଡ଼ିଥିଲା କଟକ ବାରବାଟୀରେ, ଯେଉଁଥିରେ ସୋଫିଆ ଫିରଦୋସଙ୍କୁ ମିଳିଥିଲା 53,339 ଖଣ୍ଡ ଭୋଟ, ଯିଏକି କଂଗ୍ରେସ ବିଧାୟକ ପ୍ରାର୍ଥୀ ଥିଲେ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ତାଙ୍କୁ ମିଳିଥିଲା 45,338 ଖଣ୍ଡ ଭୋଟ ଏବଂ ପ୍ରକାଶ ବେହେରା ଯିଏକି ବିଜେପିରୁ ଆସି ବିଜେଡ଼ିରେ ମିଶିଥିଲେ ଏବଂ ବାରବାଟୀରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ମିଳିଥିଲା 40,035 ଖଣ୍ଡ ଭୋଟ। ଅର୍ଥାତ୍ ସୋଫିଆ ମାତ୍ର 8,000 ଭୋଟରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପରାସ୍ତ କରିଥିଲେ। ଏ ହେଉଛି 2024ର ଗଣିତ। ଏବେ ଟିକେ ପୂର୍ବକୁ ଫେରିବା, 2019ର ଗଣିତ ଜାଣିବା ଏବଂ ତାପରେ ଆମେ ଯାହା ଅନୁମାନ କରୁଛେ ସେ ନେଇ ଆଲୋଚନା କରିବା। 2019ରେ ମହମ୍ମଦ ମୋକିମ ପାଇଥିଲେ 50,244 ଖଣ୍ଡ ଭୋଟ, ଯିଏକି ସୋଫିଆ ଫିରଦୋସଙ୍କ ବାପା, ଏବଂ ଦେବାଶିଷ ସାମନ୍ତରାୟ ପାଇଥିଲେ ବିଜେଡ଼ିରୁ 48,101 ଖଣ୍ଡ ଭୋଟ ଏବଂ ବିଜେପିର ତତ୍କାଳୀନ ପ୍ରାର୍ଥୀ ଥିଲେ ସମୀର ଦେ, ଯିଏକି ପାଇଥିଲେ 33,825 ଖଣ୍ଡ ଭୋଟ ଏବଂ 2019ରେ 1,33,718 ଜଣ ଭୋଟ ଦେଇଥିଲେ। ଏବେ ଆସିବା ସଂଖ୍ୟାକୁ। ଦେଖନ୍ତୁ, କଟକ ବାରବାଟୀରେ ମୁସଲିମ ଭୋଟରଙ୍କୁ ନେଇ ଆଲୋଚନା ହୁଏ। ଡାଟା କହୁଛି ଯେ ପୁରା ଟୋଟାଲ କଟକ ଡିଷ୍ଟ୍ରିକ୍ଟରେ 5%, 5.3%, ଅର୍ଥାତ୍ 5%ରୁ ସାମାନ୍ୟ ଅଧିକ ଲୋକ ହେଉଛନ୍ତି ମୁସଲିମ ଭୋଟର, ଯେଉଁମାନେ ଭୋଟ ଦେବାକୁ ଆସନ୍ତି। ଧରନ୍ତୁ କଟକ ବାରବାଟୀ ହେଉଛି ମୁସଲିମ ବହୁଳ ଏରିଆ, ଆପ୍ରୋକ୍ସିମେଟଲି ଧରାଯାଉ 15ରୁ 20% ମୁସଲିମ ରହୁଛନ୍ତି। 1,40,000 ଭୋଟ ପଡ଼ିଥିଲା 2024ରେ, ତାର 20% ଆପଣ ଧରନ୍ତୁ ଯେ 28,000 ଭୋଟ ହେଉଛି ମୁସଲିମ ସମ୍ପ୍ରଦାୟର, ଯାହାକୁ ନେଇ କୁହାଯାଉଛି ଯେ ଓଡ଼ିଶା ଜନତା କଂଗ୍ରେସ ଅର୍ଥାତ୍ ସୋଫିଆ ଫିରଦୋସ ସେଇ ଭୋଟ ସହିତ ସ୍ଲାଇଡ୍ ଏଜ୍ରେ ରହୁଛନ୍ତି। କିନ୍ତୁ ତାହା ମଧ୍ୟ ଗଣିତ ଆସୁଛି। ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିନଥିଲା 2024ରେ ବିଜୁ ଜନତା ଦଳ, କାରଣ ସେ ରାଜ୍ୟସଭା ସାଂସଦ ଥିଲେ। କିନ୍ତୁ ଏବେ କୁହାଯାଉଛି ପ୍ରତାପ ଜେନା ସକ୍ରିୟ ହୋଇଛନ୍ତି, ଆଉ ଦେବାଶିଷ ସାମନ୍ତରାୟଙ୍କୁ ଦଳ ରିପିଟ୍ କରିପାରେ, 2029ରେ କଟକ ବାରବାଟୀ ପାଇଁ ବିଧାୟକ ପ୍ରାର୍ଥୀ କରିପାରେ। ଯଦି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଲଢ଼ୁଛନ୍ତି, ତାହେଲେ ଅବଭିୟସଲି ଯେ ଯେଉଁ ମୁସଲିମ ଭୋଟର ଅଛନ୍ତି, 28ରୁ 30 ହଜାର ମୁସଲିମ ଭୋଟର, ସେଥିରୁ କିଛି ଦେବାଶିଷ ସାମନ୍ତରାୟଙ୍କୁ ଦେବେ, କାରଣ ଦେବାଶିଷ ସାମନ୍ତରାୟଙ୍କ ସଂଗଠନ ଭଲ ରହିଛି। ଦ୍ୱିତୀୟ କଥା ହେଲା, କଂଗ୍ରେସ ଏବେ ବିଶ୍ୱଜିତ ମହାନ୍ତିଙ୍କୁ ଆଗକୁ ଆଣିଛି କଟକ ବାରବାଟୀ ଆସନରୁ, ତ କଂଗ୍ରେସର କିଛି ମୁସଲିମ ଭୋଟର ଥିବେ, ତ ସେଥିରୁ ଯେଉଁ 28,000 ଭୋଟର ଅଛନ୍ତି ମୁସଲିମ ଭୋଟର, ସେ ତାହା ତିନି ଭାଗରେ ବିଭକ୍ତ ହେବ। ଧରନ୍ତୁ 14,000 ଭୋଟ ରହିଲେ ସୋଫିଆ ଫିରଦୋସଙ୍କ ପାଖରେ, ଅନ୍ୟ ଦୁଇ ଦଳ ବିଜୁ ଜନତା ଦଳ ଏବଂ ଆଇଏନ୍ସି ବା କଂଗ୍ରେସ ପାର୍ଟିକୁ 14,000 ଭୋଟ ମିଳେ, ତ ସୋଫିଆ ଫିରଦୋସଙ୍କ ପାଖରେ 14,000 ଭୋଟ ମୁସଲିମ ଭୋଟର ରହିଲେ। ତା ବାଦ ଯେଉଁ ଅନ୍ୟାନ୍ୟ ଭୋଟର ଅଛନ୍ତି, ସେମାନଙ୍କ ମଧ୍ୟରୁ ଧରନ୍ତୁ 30,000 ଭୋଟର ପକେଟ ଭୋଟ ଅଛି ମହମ୍ମଦ ମୋକିମଙ୍କର, 30, 10, 40, 44,000 ଭୋଟ ବର୍ତ୍ତମାନ ମିଳୁଛି ସୋଫିଆ ଫିରଦୋସକୁ ଅନୁମାନ କରାଯାଉଛି। ଧରନ୍ତୁ 40,000 ଭୋଟ ମିଳିବ, କିନ୍ତୁ 1,40,000 ଭୋଟରୁ ଯଦି 40,000 ଭୋଟ ଗୋଟେ ପ୍ରାର୍ଥୀକୁ ମିଳିବ, ତାହା ଜିତିବା ସମ୍ଭବ ନୁହେଁ। ତେଣୁ ସୋଫିଆ ଫିରଦୋସଙ୍କ ପାଇଁ ସବୁଠୁ ବଡ଼ କଠିକର ପାଠ ହୋଇପାରେ ବା ସବୁଠୁ ବଡ଼ କଷ୍ଟକର ପାଠ ଏହା ହୋଇପାରେ ଯେ ଯେଉଁ ମୂଳ ଭୋଟର ସେମାନଙ୍କର ରହିଛନ୍ତି, ତାଙ୍କୁ କିଭଳି ଭାବେ ସଂଗଠିତ କରି।
ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ଓଡ଼ିଶା ଜନତା କଂଗ୍ରେସକୁ ଅଣାଯିବ। ଆଉ ବିଜୁ ଜନତା ଦଳ ପୂର୍ବଥର ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ସହଜରେ ଛାଡ଼ି ଦେଇଥିଲା ଲଢ଼େଇକୁ ଏବଂ କୁହାଯାଉଥିଲା ଯେ ବିଜୁ ଜନତା ଦଳ ୱାକୋଭର ଦେଇଦେଇଛି କଂଗ୍ରେସକୁ ସେଠାରେ। ଯେହେତୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରଥମ ଥର ପାଇଁ ବିଜେପିର ପ୍ରାର୍ଥୀ ହୋଇଥିଲେ, କିନ୍ତୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଭଲ ଟକ୍କର ମଧ୍ୟ ଦେଇଥିଲେ। 45,000 ଭୋଟ ପାଇଥିଲା ବିଜେପି ଗତ ସାଧାରଣ ଇଲେକ୍ସନରେ ବାରବାଟୀ ଆସନରୁ। ତ ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିବ ନାହିଁ, ଅର୍ଥାତ୍ ମାତ୍ର 8,000 ଯେତେବେଳେ ଡିଫରେନ୍ସ ରହୁଛି, ପୁଣି ଥରେ କଳବଳ କୌଶଳ ଲଗାଇବ ଏବଂ ସରକାର ପୁଣି ଅଛି, ଗତ ଥର ସରକାର ନଥିଲା। ତେଣୁ ସୋଫିଆଙ୍କ ପାଇଁ ବାରବାଟୀ ରାସ୍ତା ଏବେ ଏତେ ସହଜ ହେବ ନାହିଁ ବୋଲି କୁହାଯାଉଛି, କାରଣ ଚତୁର୍ମୁଖୀ ଲଢ଼େଇ ହେବ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଓଡ଼ିଶା ଜନତା କଂଗ୍ରେସ। ଏବଂ ସୋଫିଆ କିଭଳି ଭାବେ ନିଜ ସିଟ୍କୁ ରିଟେନ୍ କରି ରଖୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହିବ ଯେ ସୋଫିଆ ଆଉ ମୁସ୍କିଲରେ ପଡ଼ିଗଲେନି ତ ଓଡ଼ିଶା ଜନତା କଂଗ୍ରେସର ଏ ସମାବେଶରେ ଜଏନ୍ କରି। ଧନ୍ୟବାଦ।